अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଥିରେ କ'ଣ ଲେଖାଯାଇଛି?
ଏଇଟା ହେଉଛି ତମ ଜଏନିଂ ଲେଟର। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏଥିରେ ଲେଖାଯାଇଛି ଯେ ତମେ ଯେତେ ଚାହିଁଲେ ବି ବର୍ଷେ ପୂର୍ବରୁ ଏ ଜବ୍ ଛାଡ଼ିପାରିବନି। Now sign it. ମାନି, ମାନି, ରୁହ। ମାନି, କହୁଛି ପରା ରୁହ। ମାନି, ମୋ କଥା ଶୁଣ କ'ଣ ପାଇଁ ମାନି? ତୁମେ କୁଆଡ଼େ ବି ଯାଇପାରିବନି।
ମୁଁ ତମକୁ ହାତ ଯୋଡୁଛି ଅଭି, ପ୍ଲିଜ ତମେ ମତେ ଯିବା ପାଇଁ ଦିଅ। ତମେ ଆଉ ତମ ପରିବାର ମୋ ପାଇଁ ଆଉ ମୋ ବାବାଙ୍କ ପାଇଁ ବହୁତ କିଛି କରିସାରିଲଣି। ଶଶୀ ସାର୍ ମୋ ବାବାଙ୍କ ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲରେ ସବୁ ବ୍ୟବସ୍ଥା କରିଛନ୍ତି, ଆଉ ତମେମାନେ ତମ ଘରେ ଆମକୁ ରହିବା ପାଇଁ ଜାଗା ଦେଇଛ। କିନ୍ତୁ ଆଜି ଯାହା ହେଲା, ତାପରେ ମୁଁ ଆଉ ଏ ଘରେ ରହିପାରିବିନି।
ନା, ତମେ କୁଆଡ଼େ ବି ଯାଇପାରିବନି, ତମେ ଏଠି ରହିବ।
ନା, ମୁଁ ଚାଲିଯିବି।
ତମେ ରାଘବ ଭାଇ ଆଉ ମୋ ପରିବାର ଲୋକମାନଙ୍କ ଉପରେ ଦୋଷ ଦେଇଛ ମାନି, ଯାହାର ପରିଣାମ ତମକୁ ଭୋଗିବା ପାଇଁ ପଡ଼ିବ।
ମୁଁ ଯଦି ଜାଣିଥାନ୍ତି ତମ ଘରେ ଆମକୁ ଏତେ ଅପମାନିତ ହବାକୁ ପଡ଼ିବ, ତାହେଲେ ମୁଁ ମୋ ବାପାଙ୍କୁ କେବେ ବି ତମ ଘରେ ରଖିନଥାନ୍ତି। ଏସବୁ ତ ଆମର ହିଁ ଦୁର୍ଭାଗ୍ୟ। ଯଦି ଆମ ପାଖରେ ପଇସା ଥାନ୍ତା, ତାହେଲେ ଆମେ କ'ଣ ତମ ଘରେ ଏମିତି ଫ୍ରିରେ ରହିବାକୁ ଆସିଥାନ୍ତୁ?
ଠିକ୍ ଅଛି, ତମେ ଆଜିଠାରୁ ଫ୍ରିରେ ରହିବନି, ତମେ ଆଜିଠାରୁ ଏ ଘର ରେଣ୍ଟ ପେ କରିବ।
ମୁଁ ବୁଝିପାରିଲିନି, ତମେ କ'ଣ କହିବାକୁ ଚାହୁଁଛ?
ରାଘବ ଭାଇଙ୍କୁ ସମସ୍ତଙ୍କ ସାମ୍ନାରେ ଅପମାନ ଦେଇ ତମେ ଯେଉଁ ଭୁଲ କରିଛ, ସେଥିପାଇଁ ତମକୁ ପନିଶମେଣ୍ଟ ମିଳିବ। ଆଉ ତମର ପନିଶମେଣ୍ଟ ହେଲା ତମେ ମୋ କମ୍ପାନୀରେ ଜବ୍ କରିବ। ଚିନ୍ତା କରନି, ତମକୁ ଟାଇମ୍ ଟୁ ଟାଇମ୍ ସାଲେରୀ ମିଳିଯିବ, ଯେଉଁ ସାଲେରୀରେ ତମେ ଘରର ରେଣ୍ଟ ଦେଇପାରିବ। ସେକେଣ୍ଡ ଥିଙ୍ଗ, ଯେହେତୁ ତମେ କହିଲ ଯେ ମୋ ପରିବାର ଲୋକମାନେ ତମ ବାବାଙ୍କର କ୍ଷତି ଚିନ୍ତା କରୁଛନ୍ତି, ତାହେଲେ ଠିକ୍ ଅଛି, ଆଜି ପରଠାରୁ ତମ ବାବାଙ୍କର ଟ୍ରିଟମେଣ୍ଟ ମ୍ୟାଟରରେ ମୋ ପରିବାର ଲୋକମାନେ ତମର କୌଣସି ବି ହେଲ୍ପ କରିବେନି।
କିନ୍ତୁ ମୁଁ
ଚୁପ୍ ରୁହ, ମୋ କଥା ଏପର୍ଯ୍ୟନ୍ତ ସରିନି। ତମ ବାବାଙ୍କ କେୟାର ନେବା ପାଇଁ ତମ ପରିବାରକୁ ତମେ ସୁନାଗଡ଼ରୁ ଏଠିକି ଡାକ, ସେମାନେ ସମସ୍ତେ ଏଇଠି ରହିବେ ଏଣ୍ଡ ତମ ବାବାଙ୍କର କେୟାର ନେବେ। ବୁଝିପାରିଲ?
ଠିକ୍ ଅଛି, ମୁଁ ଯାଉଛି।
ନା, ମୋ କଥା ଏପର୍ଯ୍ୟନ୍ତ ସରିନି। ତମ ଜବ୍ର ଆଜି ହେଉଛି ଜଏନିଂ ଡେ, ସୋ ତମେ ଆଜି ମୋ ସହିତ ଯିବ। ଆସ ମୋ ସହିତ, ଗାଡ଼ିରେ ବସ, ଗାଡ଼ିରେ ବସ।
ଗେଲ ଲାଗିଛି ନା କ'ଣ? ଏମିତି କ'ଣ କିଏ କାହାକୁ ପନିଶମେଣ୍ଟ ଦିଏ? ତମେ ମତେ ତମ କାମ କରିବାକୁ ବାଧ୍ୟ କରିପାରିବନି।
Sit down. I said sit down. Sign it.
ଏଥିରେ କ'ଣ ଲେଖାଯାଇଛି?
ଏଇଟା ହେଉଛି ତମ ଜଏନିଂ ଲେଟର। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏଥିରେ ଲେଖାଯାଇଛି ଯେ ତମେ ଯେତେ ଚାହିଁଲେ ବି ବର୍ଷେ ପୂର୍ବରୁ ଏ ଜବ୍ ଛାଡ଼ିପାରିବନି। Now sign it. Sign it. ମୁଁ ଚାହୁଁନି ତମର ଏ ଲୁହ ତମ ସିଗ୍ନେଚରକୁ ନଷ୍ଟ କରୁ।
ଜଣେ ଲୋକ କେତେ ହିଂସ୍ର ହେଇପାରେ ମୁଁ ସେଇଟା ଦେଖୁଛି।
ଏପର୍ଯ୍ୟନ୍ତ ତ ତମେ କିଛି ବି ଦେଖିନ, ଆଗକୁ ତମକୁ ବହୁତ କିଛି ଦେଖିବା ବାକି ଅଛି। ଚଲ ତମ ଘରକୁ କଲ୍ କର,
କ'ଣ ପାଇଁ?
କାହିଁକିନା ମୁଁ ତମ ଘରକୁ ଯିବି।
କ'ଣ ପାଇଁ? ତମେ କ'ଣ ପାଇଁ ଆମ ଘରକୁ ଯିବ? ଆମ ଘରେ ତମର କ'ଣ କାମ?
ତମେ ଅଲରେଡ଼ି ଆମ ଘରେ ରହୁଛ, ତ ମୁଁ ତମ ଘରକୁ ଯିବାରେ ପ୍ରୋବ୍ଲେମ୍ କ'ଣ?
କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ
ବାସ୍ ବାସ୍, ସେ କିନ୍ତୁ ପିନ୍ତୁ ସବୁ ପରେ। ତମେ ମୋତେ ତମ ଘରକୁ ନେଇକି ଯିବ, that's final. I no ତମେ ଭାବୁଥିବ ତମେ ତମ ଘରକୁ ପଳେଇଲେ ତମ ବାବାଙ୍କର କେୟାର କିଏ ନେବ। ଚିନ୍ତା କରନି, ମୁଁ ତମ ବାବାଙ୍କ କେୟାର ନେବା ପାଇଁ ଜଣେ ଲୋକକୁ ଆପଏଣ୍ଟ କରିଦେବି।
ପ୍ଲିଜ୍ ତମେ ମୋତେ ଟିକେ କୁହ, ତମେ ଆମ ଘରକୁ କ'ଣ ପାଇଁ ଯିବ?
ମୁଁ ତମର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଉଣ୍ଡ ନୁହେଁ, ଆଣ୍ଡ ମୁଁ ଦେବି କ'ଣ ପାଇଁ। ଚଲ ତମ ଘରକୁ କଲ୍ କର, କ୍ୱିକ୍।
ଦିଦି, ନାନୀ, ନାନୀ ଜଲ୍ଦି ଆସେ, ଦିଦି ଫୋନ କରିଛି।
ମାନି ଫୋନ କରିଛି? ଏ କଥା ହୋ, କଥା ସେଠି କଥା ହୋ।
ରହ, ମୁଁ ସ୍ପିକର ଦଉଛି।
ହଁ।
ହ୍ୟାଲୋ ଦିଦି, ହଁ କହ, ବାବା କେମିତି ଅଛନ୍ତି?
ହଁ, ବାବା ଠିକ ଅଛନ୍ତି।
ମାନି, କଣ ହେଇଛି ତୋର? ତୋ କଣ୍ଠ ଏମିତି କଣ ଶୁଭୁଛି? ସତ କହିଲୁ, ଦେବୁ ଭଲ ଅଛି ତ?
ହଁ ନାନୀ, ମୁଁ ସତ କହୁଛି, ବାବା ଆଗ ଅପେକ୍ଷା ବହୁତ ଭଲ ଅଛନ୍ତି। ଶୁଣେ, ମୁଁ ତୋତେ ଗୋଟେ କଥା କହିବା ପାଇଁ ଫୋନ୍ କରିଥିଲି। ମୋତେ ଚାକିରି ମିଳିଯାଇଛି, ଆଉ ସେ ଚାକିରିର ନିୟମ ଅନୁସାରେ ମୁଁ ଗୋଟେ ଦିନ ପାଇଁ ଘରକୁ ଯାଇପାରିବି।
ଆରେ ବା, ଚାକିରି ହେଇଗଲା! ତୁ କୋଉଠି ଚାକିରି କଲୁ?
ଶଶି ସାର୍ଙ୍କ ପୁତୁରାଙ୍କ କମ୍ପାନୀରେ।
ଆରେ ବା, ଇଏ ତ ଆହୁରି ଭଲ କଥା।
ଶୁଣ ନାନୀ, ସାର୍ ମୋ ସାଙ୍ଗରେ ଆମ ଘରକୁ ଯିବେ।
ଆଚ୍ଛା ମାନି, ତୁ ଚାଲି ଆସିଲେ ଦେବୁ କଥା ସେଠି କିଏ ବୁଝିବ? ତା ଯତ୍ନ କିଏ ନବ?
ବାବାଙ୍କ ପାଇଁ ସବୁ ବ୍ୟବସ୍ଥା କରାଯିବ ନାନୀ, ସାର୍ କହିଛନ୍ତି ସାର୍ ସବୁ କଥା ବୁଝିବେ। ତୁ ଜମାରୁ ବ୍ୟସ୍ତ ହଉନି, ବାବାଙ୍କର କିଛି ବି ଅସୁବିଧା ହବନି। ହଉ, ମୁଁ ରଖୁଛି, ହେଲା?
ହଉ।
ଭଗବାନଙ୍କୁ ମୋ କେବିନକୁ ପଠାଅ, କ୍ୱିକ୍।
Yes sir.
ମାନିଙ୍କ ବାବା ମୋ ଘର ଆଉଟ୍ ହାଉସ୍ରେ ରହୁଛନ୍ତି। ଆଜିଠାରୁ ତାଙ୍କର ଜଣେ କେୟାର ନେବା ନିହାତି ଦରକାର। ସେ ରେସ୍ପନ୍ସିବିଲିଟି ମୁଁ ତମକୁ ଦେଉଛି।
ଓକେ ସାର୍, ହେଇଯିବ।
ମାନେ ଚାଲ, କାଲି ସକାଳେ ତମ ଗାଁକୁ ଯିବାର ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।